ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଗୋଟେ ଆମେ ତୃତୀୟ ଶ୍ରେଣୀର ମୌଖିକ ପ୍ରଶ୍ନର ଗଣିତ ବିଷୟର ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ତ ତାର 1 ନମ୍ବର ଦେଇଛି, ବିଭିନ୍ନ ସଂଖ୍ୟା କାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକୁ ପଢ଼ିବା ପାଇଁ। ତ କ'ଣ କ'ଣ ଦେଇଛି, ଆମେ ସେଗୁଡ଼ିକୁ ପଢ଼ିବା। ଯେମିତିକି ଦେଇଛି 209, 319, 129, 418, 507, 639, 369, 889, 321, 649, 469, 519, 429 ଏବଂ 749। ତାପରେ 2 ନମ୍ବର ଦେଇଛି, ଘଣ୍ଟା ଚିତ୍ର ଦେଖିକି କେଉଁ ସମୟ ସୂଚାଉଛି ପଚାରିବେ। ତ ସେଥିପାଇଁ ପିଲାମାନେ ଘଣ୍ଟା ଦେଖି ଶିଖିଥିବା ଦରକାର। କାନ୍ଥ ଘଣ୍ଟାରେ ଯେତିକି ସେତେବେଳେ ସମୟ ହେଇଥିବ, ସେଇଟା ସେମାନେ କହିବେ। ତାପରେ 3 ନମ୍ବର ସେଇପରିକା ସେଇ ପୂର୍ବ ଦେଖାଯାଇଥିବା ସଂଖ୍ୟାରୁ 100 ବଢ଼େଇକି, ଯେମିତି 209ରୁ 100 ବଢ଼େଇକି ତାହେଲେ ହେବ 309। ତାପରେ 4 ନମ୍ବର, ବିଭିନ୍ନ ପ୍ରକାର ବଟକରା, ଯେମିତିକି 50 ଗ୍ରାମ, 100 ଗ୍ରାମ, 500 ଗ୍ରାମ ଏବଂ 1 କିଗ୍ରା, ସେଗୁଡ଼ିକ ଚିହ୍ନିଥିବା ଦରକାର। ତାପରେ 5 ନମ୍ବରରେ ଦେଇଛି, 2, 3, 4, 5ର 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ କେତେ କହିବେ। ତ 2 3 4 5 ପଣିକିଆ ଯେଉଁମାନେ ଜାଣିଥିବେ, ଯେମିତି 5ର 2 ଗୁଣ 10, 3 ଗୁଣ 15, 4 ଗୁଣ 20, 5 ଗୁଣ 25, ସେହିପରିକା। ତାପରେ 6 ନମ୍ବର, ବଲ୍, ପେନସିଲ୍, ଜନ୍ମଦିନ ଟୋପି, ଲୁଡ଼ୁ ଗୋଟି, ଏଗୁଡ଼ିକ କ'ଣ କ'ଣ ଆକୃତିର? ତାହେଲେ ବଲ୍ଟା ହେଇଯିବ ଗୋଲକ, ଜନ୍ମଦିନ ଟୋପି ହେଇଯିବ କୋନ୍, ଲୁଡ଼ୁ ଗୋଟି ହେଇଯିବ ସମଘନ, ଦିଆସିଲି ହେଇଯିବ ଆୟତଘନ ଏବଂ ଯଦି ପେନସିଲ୍ଟା କଟା ହୋଇନଥିବ, ତାହେଲେ ଗୋଟେ ସେଇଟା ସିଲିଣ୍ଡର ଆକୃତିର। ତାପରେ 7 ନମ୍ବର ପ୍ରଶ୍ନ ଦେଇଛି, ଯେକୌଣସି ମୁଦ୍ରା ଏବଂ ନୋଟ୍କୁ ନେଇକି ଟଙ୍କା ପଇସା ହିସାବ। ସେଥିପାଇଁ ଛୋଟ ଛୋଟ, ଯେମିତିକି ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, ଏସବୁର ହିସାବ ଜାଣିଥିବା ଦରକାର। ତାହେଲେ ଶିକ୍ଷକ ଯାହା ଦେବେ, ସେଇଟା ଦେଖିକି ଜଣେ କହିପାରିବ। ତାପରେ 8 ନମ୍ବର, କଲମ, ପେନସିଲ୍, ରବର, ଚକ୍, ବାଡ଼ି ଏସବୁର ଦୈର୍ଘ୍ୟ ପ୍ରସ୍ଥ ମାପି ପାରୁଥିବା ଦରକାର ସ୍କେଲ୍ ସାହାଯ୍ୟରେ।